ସାବଧାନ, ନଜର ହଟିବ ତ ଦୁର୍ଘଟଣା ଘଟିବ। ଗାଡ଼ି ଧରି ବାହାରକୁ ବାହାରୁଥିଲେ ଥରେ ଭଲ କରି ଶୁଣି ନିଅନ୍ତୁ ଏହି ଖବରକୁ। ଅଜାଣତରେ ଆପଣ କରୁଥିବା ଟ୍ରାଫିକ୍ ନିୟମ ଉଲ୍ଲଂଘନ ମଧ୍ୟ ଆପଣଙ୍କୁ ନେଇପାରେ ଜେଲ୍ କିମ୍ବା ଭୋଗିପାରନ୍ତି ଅର୍ଥଦଣ୍ଡ, ଯାହା ଆପଣ କେବେ ବି ବିଶ୍ୱାସ କରିପାରିବେ ନାହିଁ। କାରଣ ଅନେକ ସମୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକେ ଦୁର୍ଘଟଣାର ଶିକାର ହୁଅନ୍ତି ଓ ଅନ୍ୟ ଜୀବନକୁ ମଧ୍ୟ ନେଇଯାଆନ୍ତି। ବେଳେବେଳେ ରାସ୍ତା କଡ଼ରେ କିଛି ସଚେତନ ଧର୍ମୀ ହୋର୍ଡିଂ ଆମେମାନେ ଅଳ୍ପ ବହୁତ ସ୍ଥାନରେ ଦେଖିଥାଉ, ଯେଉଁଥିରେ ଟ୍ରାଫିକ୍ ନିୟମକୁ ନେଇ କିଛି ହିତବାଣୀ ଲେଖାଯାଇଥାଏ ଆଉ ପରାମର୍ଶ ଦିଆଯାଇଥାଏ ଟ୍ରାଫିକ୍ ନିୟମ ପାଳନ କରନ୍ତୁ। କିନ୍ତୁ ଏହି ହୋର୍ଡିଂ ବାର୍ତ୍ତାକୁ ଅନେକ ଲୋକ ଅଣଦେଖା କରି ଚାଲିଯାଆନ୍ତି, ଯାହା ସେମାନଙ୍କ ପାଇଁ କୁପରିଣାମ ଆଣିଦିଏ, ଯେପରିକି ଦୁର୍ଘଟଣା ନଚେତ୍ ଅର୍ଥଦଣ୍ଡ। ତେବେ ଆଜି ଆମେ ଆପଣଙ୍କୁ ଏମିତି 8ଟି ଟ୍ରାଫିକ୍ ନିୟମ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଅଣଦେଖା କଲେ ଆପଣଙ୍କୁ ସଡ଼କ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିପାରେ କିମ୍ବା ଚାଲାଣ କାଟିବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେହି 8ଟି ନିୟମ। ପ୍ରଥମତଃ ଆପଣଙ୍କୁ ଜଣାଅଛି କି କେବଳ ନୋ ପାର୍କିଂ ଜୋନ୍ ବ୍ୟତୀତ ଏମିତି ବହୁତ ସ୍ଥାନ ରହିଛି ଯେଉଁଠାରେ ଗାଡ଼ି ରଖିବା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଯଦି ଆପଣ ନିଜର ଗାଡ଼ିକୁ କୌଣସି ସ୍କୁଲ, ହସ୍ପିଟାଲ କିମ୍ବା କୌଣସି ସରକାରୀ ଭବନର ଗେଟ୍ ସାମ୍ନାରେ ଛିଡ଼ା କରିଛନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ଏହାଛଡ଼ା bus stand, traffic signal, zebra crossing ଏବଂ ରୋଡ ଉପରେ ଗାଡ଼ି ଛିଡ଼ା କରିବା ଦ୍ୱାରା ଆପଣଙ୍କୁ ଚାଲାଣ କାଟିବାକୁ ପଡ଼ିପାରେ। ଦ୍ୱିତୀୟରେ, ପ୍ରାୟତଃ ଲୋକମାନେ ଭାବନ୍ତି କି ରାତି 10ଟା ପରେ ଟ୍ରାଫିକ୍ ଲାଇଟ୍ର ନିୟମ ପାଳନ କରିବା ଜରୁରୀ ହୋଇନଥାଏ। ଯଦି ଆପଣ ମଧ୍ୟ ଏମିତି କରୁଛନ୍ତି, ତେବେ ଏହା ଭୁଲ। ସେଥିପାଇଁ ଯେଉଁଠାରେ ମଧ୍ୟ ଆପଣଙ୍କୁ ଟ୍ରାଫିକ୍ ଲାଇଟ୍ ଜଳୁଥିବାର ଦେଖିବାକୁ ମିଳେ, ତେବେ ଏହାର ପାଳନ ନିହାତି କରନ୍ତୁ। ମେଟ୍ରୋ ସିଟିମାନଙ୍କରେ ରାତିରେ ଏହି କାରଣ ପାଇଁ ବହୁତ ଦୁର୍ଘଟଣା ଘଟିଥାଏ। ତୃତୀୟରେ, ଲୋକମାନେ ଭାବନ୍ତି କି ୱାନ୍ ୱେରେ ଗାଡ଼ି ରିଭର୍ସ କରିବା କିଛି ବିପଦ ନୁହେଁ, କିନ୍ତୁ ଏହା ମଧ୍ୟ ଦୁର୍ଘଟଣାର ଅନ୍ୟତମ କାରଣ ବୋଲି ଜଣାପଡ଼ିଛି, ଯେଉଁ କାରଣରୁ ପ୍ରତିଦିନ ବିଭିନ୍ନ ଦୁର୍ଘଟଣାମାନ ଘଟୁଥିବାର ଖବର ମିଳୁଛି। ହାଇୱେ ପରି ୱାନ୍ ୱେ ରୋଡ୍ରେ ମଧ୍ୟ ଗାଡ଼ି ରିଭର୍ସ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ ବହୁତ ଭୟଙ୍କର ପରିଣାମ ଦେଇପାରେ। ଚତୁର୍ଥ କାରଣ ହେଉଛି ହାଇଲାଇଟ୍ର ବ୍ୟବହାର। କେବଳ ଅନ୍ଧାର ସ୍ଥାନ ପାଇଁ ହିଁ ଯାହା ଦରକାର ପଡ଼ିଥାଏ। ଯଦି ଏହାର ବ୍ୟବହାର ୱାନ୍ ୱେ କିମ୍ବା ସହର ଭିତରେ କରିବା, ତେବେ ସାମ୍ନା ପଟୁ ଆସୁଥିବା ଗାଡ଼ି ଡ୍ରାଇଭରକୁ ଗାଡ଼ି ଚଳାଇବାକୁ ବହୁତ ଅସୁବିଧା ହୋଇଥାଏ, ଯାହା ଦୁର୍ଘଟଣାର ଏକ ପ୍ରମୁଖ କାରଣ ହୋଇଥାଏ। ତେଣୁ ଲୋ ଲାଇଟ୍ରେ ଗାଡ଼ି ଚଳାନ୍ତୁ। ପଞ୍ଚମ କାରଣ ହେଉଛି ମଦ ପିଇଲେ ମଣିଷ ନିଜର ହୋସ୍ରେ ନଥାଏ, ତାର ନିଜ ଉପରେ ଆୟତ୍ତ ରହିନଥାଏ। ତେଣୁ ମଦ ପିଇ ଗାଡ଼ି ଚଳାଇଲେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଥାଏ। ଏହା ସହ ଶରୀରରେ ଆଲକୋହଲ 0.03% ଠାରୁ ଅଧିକ ନ ରହିବା ଭଲ। ଯଦି ଆପଣ ମଦ ପିଇକି ଗାଡ଼ି ଚଳାଉଛନ୍ତି, ତେବେ ଆପଣଙ୍କୁ ପୋଲିସ ନିକଟରେ ଚାଲାଣ କାଟିବାକୁ ପଡ଼ିପାରେ ଏବଂ ଆପଣଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇପାରେ। ଷଷ୍ଠ କାରଣ ହେଉଛି ଗାଡ଼ି ଚଳାଇବା ବେଳେ ମୋବାଇଲର ବ୍ୟବହାର କରିବା କିମ୍ବା କୌଣସି ହେଡଫୋନର ବ୍ୟବହାର କରିବା ବିପଦ ହୋଇପାରେ। ଏହା କରିବା ଦ୍ୱାରା ଦୁର୍ଘଟଣା ଘଟିବା ସହ ଆପଣଙ୍କୁ ଚାଲାଣ ମଧ୍ୟ କାଟିବାକୁ ପଡ଼ିପାରେ। ସପ୍ତମ କାରଣ ହେଉଛି କେତେକ ସ୍ଥାନରେ ଗାଡ଼ି ସ୍ପିଡ୍ ଉପରେ ଧ୍ୟାନ ଦେବା ଆବଶ୍ୟକ। ସ୍ପିଡ୍ ଗାଡ଼ି ଚଳାଇବା ଦ୍ୱାରା ଦୁର୍ଘଟଣାର ଆଶଙ୍କା ରହିବା ସହ ଆପଣଙ୍କୁ ଏଥିପାଇଁ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଅଷ୍ଟମ ବା ଶେଷ କାରଣ ଏହା ଯେ ବାଇକ୍ ପାଇଁ ଯେମିତି ହେଲମେଟ୍ ଦରକାର, ସେହିପରି ଚାରି ଚକିଆ ଯାନ ପାଇଁ ସିଟ୍ ବେଲ୍ଟ ନିହାତି ଜରୁରୀ। ତେଣୁ ଆପଣ ସିଟ୍ ବେଲ୍ଟର ବ୍ୟବହାର କରନ୍ତୁ ଏବଂ ଚାଲାଣ କାଟିବାଠାରୁ ଦୂରେଇ ରୁହନ୍ତୁ। ତେଣୁ ଏସବୁ କାରଣକୁ ଫଲୋ କଲେ ଆପଣ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ସୁରକ୍ଷାରେ ଘରକୁ ପଠାଇ ପାରିବେ। Bureau report, K News Odisha.